ନ୍ୟୁଜିଲାଣ୍ଡ ବିପକ୍ଷ ଏକଦିବସୀୟ ଶୃଙ୍ଖଳାକୁ ଭାରତ 3-0ରେ ପୋଛି ନେଇଛି। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜକୁ ନିଜ ନାମରେ କରିଥିବା ଭାରତ ଅନ୍ତିମ ମ୍ୟାଚ୍ରେ ମହମ୍ମଦ ସିରାଜ ଏବଂ ମହମ୍ମଦ ସାମିଙ୍କୁ ବିଶ୍ରାମ ଦେଇଥିଲା। ସିରାଜଙ୍କୁ ଗତକାଲି ICC Men's ODI Team of the Year 2022ରେ ସ୍ଥାନ ମିଳିଥିଲା। ଆଉ ଆଜି ଗୋଟିଏ ଦିନ ପରେ ଆଇସିସିର ସଦ୍ୟ ପ୍ରକାଶିତ ଦିନିକିଆ ବୋଲର ରାଙ୍କିଙ୍ଗରେ ସେ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ସିରାଜ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ସେ ଦୁଇଟି ମ୍ୟାଚ୍ରୁ 5ଟି ୱିକେଟ୍ ହାସଲ କରିଥିଲେ। ଗତ ଏକ ବର୍ଷ ଧରି ସିରାଜ ଭାରତ ପାଇଁ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପୂର୍ବରୁ ସେ ଶ୍ରୀଲଙ୍କା ବିପକ୍ଷ ସିରିଜରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଏଥିରେ ସେ 9ଟି ୱିକେଟ୍ ନେଇ ସିରିଜରେ ସର୍ବାଧିକ ୱିକେଟ୍ ନେବାର ଗୌରବ ହାସଲ କରିଥିଲେ।